ଇଲୋ ଆଇ ଚାଟି ପକା, ଚାଟି ପକା, ଚାଟି ପକା। ଏଇ ଆରେ ଏଇ ୟାର ଧ, ୟାର ଧ। ଏ ପଡ଼ିଯିବ, ନିଶ ପଡ଼ିଯିବ ତୋର। ହେଲା, ଏଟା ଧରେ, ଏଟା ଧରେ, ଏଇଟା ଧରେ। ଏଇଠି ୟାର ଦେଖେ, ପଛାଡ଼େ ତ, ପଛାଡ଼େ ଦେଖେ। ହଁ, ଆରେ ଏଇ
ଏ ପାଟି ନାହିଁ, ସାନଲାଇଟ।
ନାଇଁ, ସନଲାଇଟ ନା ଲାବେଇ। ଆରେ କୁଆଡ଼େ ଆଇଲୁ ତୁ? କଣ କରିବୁ କହିଲୁ? କଣ ସାଇଲେନ୍ସ ସାଇଲେନ୍ସ ହଉଛୁ?
ଏ ପାଟି ନାହିଁ, ଡବ ଡବ ନାହିଁ, ଖବ ଖବ ନାହିଁ।
ହଁ, ନାଇଁ,
ମୁଁ କାର ବପାର ଖାଉଛି କି ବେ?
କିଏ ଦେଇଦବ ତୋତେ?
କିଏ ଦବନି?
ତୋ ବପାରେ ତୁ ଖାଉଛୁ,
ମୋ ବପା ଶଳାର ମୁଁ ଖାଉଛି।
ଖାଇଦେ।
कोई କିଛି करेगा नहीं करेगा।
नहीं करेगा। हाँ
ମୋ ମାର, ମୋ ମାର ମୁଁ ଦଣ୍ଡି ବିକି ଖାଇବି।
हाँ, बिके
कोई କିଛି करेगा नहीं करेगा।
नहीं करेगा। हाँ
ମୋର ମାଇପର, ମୋ ମାଇପର ମୁଁ ବିକି
हाँ, ए तो ମାଇପ ଗାଡ଼ି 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 ଯୋ ଆଣିଛି, ଗାଡ଼ିଟାକୁ ବିକିରି ଖାଇଦେବୁ ନାଇଁ?
ଅଛି ରେ।
ଖାଇଲା, ପିଇଲା, ଶୋଇଲା।
ହଁ,
ଆରେ ତୁ ଏବେ ବର୍ତ୍ତମାନ କଣ ହଲ ହଲ ହେଇ ଆଇଲୁ? କଣ କରିବୁ କହିଲୁ?
କାଢିବି।
କଣଟା କାଢୁ?
ତମେ ଯୋଉଟା କହିବ ମୁଁ ସେଟା କାଢିଦେବି ଆଜ୍ଞା।
ଆଁ,
ଯୋଉଟା କହିବି ସେଟା କାଢିଦେବି।
ଆଚ୍ଛା, କଣ କାଢିବୁ? କାଇଁ କଣ? ଏ ଚାପି ଦେ। ଆରେ
ଦେଖିଲେ ଛାନିଆ ହବୁ, ବ୍ରାଣ୍ଡ ମାଲ।
ଏଇ ଶୁଣେ, ଏଇ ତୁ କୁଆଡେ ଆସିଲୁ, ଏବେ କଣ କରିବୁ କହ।
ନମସ୍କାର। କାଢିବି ଆଜ୍ଞା, ମହାପ୍ରଭୁ କାଢିବି।
ହଁ, ମହାପୁରୁ।
ମା ଆଜ୍ଞା,
ଆଚ୍ଛା, ତୋତେ କେତେ ପ୍ରକାର ମହାପୁରୁ ଜଣା?
ତମ ଭଳିଆ ମତେ ଆଉଛି କି ଆଜ୍ଞା? ତମକୁ ଆଉଥିଲା 61 62, ଆମର ଏପର ଲୋକ ସବୁ ବଡଲେ ଦି ପ୍ରକାର।
ହଁ ହଁ, ଆଚ୍ଛା, ଦି ପ୍ରକାର ମହାପ୍ରଭୁ କାଢୁ। ଆଚ୍ଛା, କଣ କଣ ଦି ପ୍ରକାର କହିଲୁ?
ଗୋଟେ ବାପା ମହାପ୍ରଭୁ, ମା ମହାପ୍ରଭୁ।
ହଁ, ଆଚ୍ଛା, ବାପା କିଏ, ମା କିଏ?
ମା ବୋଲେ ଜଗତନାଥ, ଜଗନ୍ନାଥ।
ଜଗନ୍ନାଥ ମା। ତୋ ମୁଣ୍ଡ ଠିକ ଅଛି ନା ନାଇଁ ରେ?
ହଁ, ଆଉ ନାଇଁ ରେ ବୋପା ରେ, ନିଶା ହେଇଗଲା, ତୁ ବୁଝିପାରୁନୁ ରେ।
ଜଗନ୍ନାଥ ମା, ଜଗନ୍ନାଥ ନିଶା ହେଇଗଲେ। ହଁ ହଁ, ଏ ହଁ, ହେଲେ
ଓ ତୁ ବିପରୀତ ବୁଝିଲେ ବୁଝିଲୁ ହେଲା। ହଁ ହଁ, ନାଇଁ ରେ ବାପା, ହାଫ ନାଇଁ, ଅଧା ସରିছে, ଅଧା ଅଛି।
ଆଚ୍ଛା ଶୁଣେ, ଆମର ଏଇଠି କେତେ ଭକ୍ତମାନେ ଥିଲେ, ବାବା ଦେବଦେବ ମହାଦେବ ପାଖକୁ ଚାଲିଗଲେଣି ପାଣି ଢାଳିବା ପାଇଁ।
ହଁ ହଁ ହଁ, ଶିବଲିଙ୍ଗରେ ପାଣି ଢାଳିବ।
ହେଲେ ତୁ ଏବେ ବାପାକୁ ଡାକିବୁ ନା ମାକୁ ଡାକିବୁ?
ଆଜ୍ଞା, ମୁଁ ଆର ପାଳି ଧରିଥିଲି ଆଜ୍ଞା, ଏ ପାଳି ଧରିଛି।
ହଁ ହଁ, ଧରିଛି। ଆର ପାଳି ସେ ପାଣି ଧରିଥିଲି, ଏ ପତ୍ର ଏ ପାଣି ଧରିଛୁ। ଯା ହଉଛୁ, ପାଳି ଚେଞ୍ଜ କରିଦଉଛୁ ନାଇଁ?
ଧରିଛି ଆଜ୍ଞା। ପାଣି ମୋର ଚେଞ୍ଜ ଆଜ୍ଞା, ଗାଡ଼ିରେ ଅଏଲ ଯେମିତି ଚେଞ୍ଜ, ମୋର ପାଣି ସେମିତି ଚେଞ୍ଜ।
ହଉ, ହେଲେ ତୁ ଏବେ ବାପାକୁ ଡାକୁବୁ ତ?
ଡାକିବି ଆଜ୍ଞା, ଡାକିବି।
କାହିଁ ଡାକିଲୁ? ହଁ, କଣଟା?
ତମେ ଧର ଏ ହାରମୋନିୟମଟା।
କାହିଁକି?
କଣ ଆଜ୍ଞା ତମେ ଇଆଡ଼େ ସିଆଡ଼େ ଧରୁଛ?
କୋଉଠି କଣ ଧରି ନହେଲେ?
ଏଇଠି ଧରୁନ।
ହଁ ହଁ
ହଁ, ଧରୁଛ, ନିଜ ଗାଁ ବୋଲି ଧରି ପାରୁନତି, ଆଉ ଟିକେ ଅପମାନ ହେଇଛି, ଧରି ପାରୁନ ନାଇଁ।
ହଁ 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 ହଁ
ଧର। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ସଜାଡ଼ି ରଖିଥା ବାବୁ ଆସିକା ଫୁଟି, ଯୋଗାଡ଼ି ରଖିଥା ଗିଲାସ ଗୋଟି, ମତେ ବିଏରେ ଡାକୁଛି ଆରେ ଆରେ, ମତେ
ଯୋଗାଡ଼ି ରଖିଥା ବାବୁ ଗିଲାସ ଗୋଟି, ମୋତେ ବିଏରେ ଡାକୁଛି ଆରେ ଆରେ ଆରେ, ମୋତେ ରମ ଡାକୁଛି ଆ, ମୋତେ ଏସି ଡାକିଲାଣି ଆରେ ଆରେ ଆରେ, ମୋତେ ଦେଶୀ ଡାକିଲାଣି ଆ। ସଞ୍ଜ ହେଲେ ମନେ ମହୁଲି ଭାଟି, ମହୁଲି ଭାଟି ଯୋଗାଡ଼ି ରଖିଥା ବାବୁ ଆସି କୋଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ମହୁଲି ସଜାଡ଼ି ରଖିଥା ବାବୁ ଗିଲାସ କପ। କେମିତି ଲାଗିଲା ଆଜ୍ଞା?
ବାह, ବୋଲେ ଏଇଟା ବୁଝିଲୁ, ଆମର ସୁଦା ଅଛି, ତା ପାଖକୁ ପଳଉ ହେଲା।
ଆପେ ଆପେ
ସିଏ କୋଉଠି ଯୋଗାଡ଼ିକିରି କଣ ରଖୁଥିବ ତୋତେ ବତେଇବ, ତାର ତୋର ଘଡ଼ି ହେଇକିରି ଛକରେ ଗୋଟେ ଦୋକାନ ଖୋଲିଦବ ରେ ବାପା, ଜାଣିଲୁ? ଏଇଟା ତୋର ଗୀତ।
ଆପେ
ଯୋଗାଡ଼ି ରଖିଥା ବାବୁ ଆସ୍କା ଫୁଟି, ସଜାଡ଼ି ରଖିଥା ବାପୁ ଗିଲାସ ଗୋଟି, ବିଏରେ ଡାକୁଛି ଆ, ରମ ଡାକୁଛି ଯା, ଏସି ଡାକୁଛି ଆ, ମନେ ତୋରେ ବେଳେ ବୁଲିଲେ ମନେ ପଡ଼ିଯାଉଛି ମହୁଲି ଭାଟି।
ଆଜ୍ଞା, ଗିଲାସ ମଉଲି ହେଇଗଲେ ହବନି ଆଜ୍ଞା।
ଏଇ ଶୁଣେ,
ତା
ଚାଖଣା।
ହଁ,
ଆଚ୍ଛା, ଏ ମଦର ଚାଖଣାଟା କଣ କହିଲୁ? ହଁ,
ଦିନର ପିଆଜି ତୁମ ରାତିର ବରା, ଦିନର ପିଆଜି ତୁମ ରାତିର ବରା, ତୋତେ ନ ଖାଇଲେ ମୋର ହଉନି ଝାଡ଼ା, ଆରେ ପିଆଜି ଦେରେ ଧରା।
ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ରା ରା ଇଏ ଇଏ ଇଏ। କଣ କଣ ସେ ମା?
ବାह, ହେଲେ ଚାଖଣାଟା ଭଲ ରଖିଛୁ, ଯାହା ହଉଛୁ। ଆଁ, ଏଇ ଶୁଣେ, ଏଇ ସବୁ ଛାଡ଼େ, ସେ ଚାଖଣା କଥା ଛାଡ଼ିଦେ।
ହଁ
ଏବେ ଦେବଦେବ ମହାଦେବ ପାଖକୁ ଆମର କେତେ ଭାଇମାନେ ଯାଇଛନ୍ତି, ବୁଝିଲୁ?
ହଁ,
ସେଇ ଦେବଦେବ ଆମେ ତ ସବୁ ମାକୁ ଡାକିଛୁ, ତୁ ସେ ଦେବଦେବ ମହାଦେବ ଶିବ ଶମ୍ଭୁକୁ ଟିକେ ଧ୍ୟାନ କରି ଡାକେ।
ମୁଁ ଶିବ ଶମ୍ଭୁକୁ ଡାକୁନି ଆଜ୍ଞା, ଏବେ ସୋମବାରରେ ଝୁଲୁରେ ଗାଉଛି ଆଜ୍ଞା।
ସୋମବାର। ହଁ,
ମୁଁ ଝୁଲୁରେ ଆଗା ଗାଇବି, ଜଗନ୍ନାଥ ବ୍ୟତୀତ ମୋର ଆଉ ମହାପୁରୁଷ କିଏ ନାହିଁ ଆଜ୍ଞା।
ଆଚ୍ଛା, ହଉ ଠିକ ଅଛି, ଗାଇଲୁ।
ଏବେ କୋଉଠି ବସିଲେ ସମୁଦ୍ରକୁ ଯାଉଛି, ଜଗନ୍ନାଥ ଡାକିଲେ ମଧ୍ୟ ଶିବକୁ ଡାକିଲା ଭଳିଆ ଆଜ୍ଞା।
ହଁ
ଡାକିବି, ଡାକୁଛି।
ହଁ, ଡାକେ।
ହା ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ
ନଦିଆ ଦାଣ୍ଡରେ
ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ
ହୋଇଛି ସେ ଗୁଲୁ ଗୋ, ଝୁଲୁରେ ହୋ ଝୁଲୁରେ ନିତାଇ ଝୁ
ଗୌରାଙ୍ଗ ସୁନ୍ଦର ପରିଛୁ।
ଝୁ।
ଏ ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ଦୁଲୁ ଦୁଲୁ ଗୋରା ଚାନ୍ଦ ମୋର ନବଦୀପ ଦୁଲୁ ଦୁଲୁ ଝୁଲୁ ରେ ହୋ
ଝୁଲୁରେ ଝୁଲୁରେ ନିତାଇ ଝୁଲ,
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର
ଚାନ୍ଦର ପରି
ଏ
ଝୁଲୁରେ ଝୁଲୁରେ ନିତାଇ ଝୁଲ, ଗୋରା ଚାନ୍ଦ ପରେ ରାଜା
ତରାଟି ଚାହାନ୍ତି ନଦିଆ ନବଦୀପ ଚାଲ ଦିଅନ୍ତି ହସି। ତରାଟି ଚାହାନ୍ତି ନଦିଆ ବାସୀ ନବଦୀପ ଚାଲ ଦିଅନ୍ତି ହସି। ତରାଟି ଚାହାନ୍ତି ନଦିଆ ବାସୀ ନବଦୀପ ଚାଲ ଦିଅନ୍ତି ହସି। ହୁଳହୁଳି ଦିଅ ମା ମାଉସୀ ହରିବଲ ଦିଅ ଭକତବାସୀ। ହରିବଲ ଦିଅ ହୁଳହୁଳି ଦିଅ ହରିବଲ ଦିଅ
ହୁଳହୁଳି ଦିଅ।
ବସନ୍ତ ବାସୁଲୁ ସୁଲୁ ଗୋରା ଚାନ୍ଦ ମୋର ବସନ୍ତ ବାସୁଲୁ ସୁଲୁ ଝୁଲୁ ରେ ହୋ ହୋ
ଝୁଲୁରେ ନିତାଇ ଝୁଲ,
ମୋ ଗୌରାଙ୍ଗ ସୁନ୍ଦର ପରି
ଝୁଲୁରେ ନିତାଇ
ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୋଲ ଗୋଲ ଗୋରା ଚାନ୍ଦ ମୋର ହୋଇଛି ସେ ଗୋଲ ଗୋଲ। ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଯାହା ହଉଛି ହଉ, ସେ ଗୌରାଙ୍ଗ ଚାନ୍ଦ ପରି କେତେ ଝୁଲୁଛୁ ତୁ। ଆଁ ମଦ ପିଇ ପିଇ ତୋତେ ନିଶା, ବୁଝିଲୁ? ମଦ ପିଇ ପିଇ ତୋତେ ଫୁଲ ନିଶା ହେଇଛି, ତୁ ଝୁଲି ଝୁଲି ଯାଉଛୁ। କେତେ ଝୁଲୁଛୁ, ଝୁଲ।
ହଁ, ମଦ ପିଇଲେ ଝୁଲିଲେ ଭକ୍ତି ଭାବ ଥିବାକୁ ପଡିବ।
ନିତେଇ ରହୁଛି, ନିତେଇ ସାଥିରେ ତୁ ମଧ୍ୟ ଝୁଲ।
ଭଗବାନ, ମୁଁ ଗୋଟେ ସନ୍ଦକୁ ମୋର କେତେଟା ଛଡା।
ହଁ। ଆରେ ଷଣ୍ଡ, ତୁ ଷଣ୍ଡ କି? ଆଚ୍ଛା ଶୁଣେ, ଚାପି ଦେ, ଶୁଣେ। ହ୍ୟାଲୋ,
ଏ ହ୍ୟାଲୋ।
ଏଇ ତୁ କୁଆଡେ ଆସିଲୁ, ବୁଝିଲୁ? ମୁଁ ତୋତେ କଣ ପଚାରୁଛି କହ, ତୁ କୁଆଡେ ଆସିଲୁ?
ର ମୋ ଷ୍ଟେପ ମାରିଦେଲେଣି ର।
ଷ୍ଟେପ ମାରିଦେଲି। ଓ, ତୋର ଷ୍ଟେପଟା ମାରିଦେଲି କିରେ? ହଉ, ତାଙ୍କର ଗୋଟେ ସରୁ।
ଏ ମାଣ୍ଡୁ
ହଁ।
କହିଦେ ମକରେ।
ହଁ, ଏଇ ଆଚ୍ଛା ଶୁଣି,
ଶୁଣିବି କଣ ଇଆଡେ ଶୁଣା।
ମୁଁ ତୋତେ ତୁ କୁଆଡେ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୁ କି ପିଲା, ମୁଁ ପଚାରୁଛି ସେଇଟା କହ, ବୁଝିଲୁ?
ର ପଇସା ମାଳ ପଡୁ ପଛେ କଥା।
ହଁ।
ବୁଝିଲୁ?
ଭଲ ଲାଗିଲା ଆଜ୍ଞା।
ହେଲେ ତୋର ହଁ, କାହା ପାଇଁ?
ମୋ ପାଇଁ ନାଇଁ ଆଜ୍ଞା, ମୋ ପାଇଁ ନାଇଁ ଆଜ୍ଞା, ଏ ଗ୍ରାମବାସୀ ପାଇଁ।
ଗ୍ରାମବାସୀ।
ଆମର ଯେତେ ବୟସ୍କ ଲୋକ ବସିଛନ୍ତି, ଆମର ଯୋଉ ଛୋଟ ଲୋକ ବସିଛନ୍ତି, ଆମର ଆଜ୍ଞା ଆଗର
ହଁ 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 ହଁ, ଭବିଷ୍ୟତ।
ଆଗର, ହଁ, ଆଗର ଭବିଷ୍ୟତ ତାଙ୍କେ ମାନେ
ହେଲେ ଶୁଣେ ତୋର
ସେ ଜଗତନାଥ ଜଗନ୍ନାଥ ଝୁଲେଇ ଝୁଲେଇ କେମିତି ଲଙ୍ଗଳା କରିଥାନ୍ତି। ହେ ଜଗତନାଥ ଜଗନ୍ନାଥ,
ଜଗନ୍ନାଥ ମହାପ୍ରଭୁ ଝୁଲେଇ ଝୁଲେଇ ମଙ୍ଗଳ କରନ୍ତୁ,
ହଁ, ଝୁଲେଇ ଝୁଲେଇ
ମଙ୍ଗଳ।
ପିଇ ଦେଇଛି ଆଜ୍ଞା।
ଆଚ୍ଛା ଶୁଣେ, ହେଲେ ନିଶା ହେଇଗଲାଣି।
ବାର ବାର ପିଇ ଅଛି, ନିଶା ହେଇଗଲାଣି।
ଆଚ୍ଛା ତୋ ନାଁ କଣ, ଗାଁ କଣ, ତୁ କି ପିଲା ମତେ କହିଲୁ?
କ୍ଷମା କର। ମୁଁ କି ପିଲା ଆଜ୍ଞା, ଦେଖୁନ ଅଣ୍ଡ୍ରା ପିଲା।
ହଁ, ଅଣ୍ଡରା ପିଲା। ନାଇଁ, ମୁଁ ପଚାରୁଥିଲି ଅଣ୍ଡରା ପିଲା ଏକା ଯେ। ଏ ପ୍ୟାଣ୍ଟ ପିନ୍ଧୁ? ହଁ, ପ୍ୟାଣ୍ଟ ପିନ୍ଧୁ, ମୁଁ ଜାଣିଛି ପ୍ୟାଣ୍ଟ ପିନ୍ଧୁ। ଶୁଣେ, ଏଇ ଶୁଣେ, ହେଲେ ତୋତେ ସେ ପ୍ୟାଣ୍ଟ ପିନ୍ଧିବା କଥା ମୁଁ ତୋତେ କହୁନି, ମୁଁ ତୋତେ କହୁଛି ମାନେ ତୋର କୂଳରେ କଣ ମତେ କହ।
ପ୍ୟାଣ୍ଟ ପିନ୍ଧି ଆଉ ମୋ କୂଳ
ଆରେ ଆରେ
ମାଛଟା କହୁଛି କୂଳ।
ଆରେ କଣ ଏମିତି ହଉଛି ମୁଁ ଜାଣିପାରୁନି।
କଣ ପଚାରୁଛ ଆଜ୍ଞା? ତମର ତ କେତେ ଶଳା ଅଛନ୍ତି, ପଚାରିଲ କୂଳ କହିଦେଲେ।
ବୁଝିଲୁ?
କୂଳ କି କୂଳ କାଢୁଛ ଆଜ୍ଞା?
ସେ ଛୋଟା। ଆରେ ଆରେ ପିଲା ମାଡ଼ ହବ ରେ। କଣ ପେରେ ପେରା କରି ପକେଇଲୁ ଆଗରେ। ଏଇ
ସେଟା କହିଲେ ହଲ ଲାଗାଉଛି ରେ।
ଆରେ, ତୋତେ ପିଆଜ କୋଳ ରସୁଣ କୋଳ କଥା ମୁଁ ପଚାରୁନି, ମାନେ ତୋ ସଠିକ ଜାତି କଣ କହ।
ସିରିଏଲ କାଷ୍ଟ
ସିଡୁଲ କାଷ୍ଟ ମାନେ ଏଟା କି ଭାଷା କହିଲୁ?
ଏଇଟା ଖାଇଦେ ରେ ଭାଇ, ଏଇଟା ଆଙ୍ଗିରି ଗାଜୁ।
ଏଇଟା ହଉଛି ଓଡ଼ିଆ ସମାଜ।
ହଁ,
ଯାହା କହିବୁ ଓଡ଼ିଆରେ କହିଲେ ସର୍ବସାଧାରଣ ସମସ୍ତେ ବୁଝିବେ।
ଓଡ଼ିଆ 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 କଣ
ହଁ ହଁ, ଓଡ଼ିଆରେ କହିଲୁ। ହଁ, ଓଡ଼ିଆ। ହଁ, ଖାଣ୍ଟି ଓଡ଼ିଆରେ କହ।
ଖାଣ୍ଟି ଓଡ଼ିଆରେ କହିଗିଆ।
ହଁ,
ଆଉ ଓଡ଼ିଆ କଣ କହୁଥିଲ?
ଯା ବୋଲେ ସିଡୁଲ କାଷ୍ଟ ହେଲେ ସେଇଟା ଅନ୍ୟ ଭାଷା ହଉଛି ତୋର।
ଓହୋ ହୋ ହୋ, ଓଡ଼ିଆରେ।
ଓଡ଼ିଆରେ କହିଲେ ସମସ୍ତେ ବୁଝିବେ।
ହଁ, ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର।
ମାଲଦୀ ତୁ ବୋଲୁଛୁ କାଇ, ଭଲ ମଣିଷ ହେ କନିଆ ଭାଇ। ମାଲଦୀ ତୁ ବୋଲୁଛୁ କାଇ, ଭଲ ମଣିଷ ହେ କନିଆ ଭାଇ। ଟେନସନ ରୁ ହୋଇଯିବୁ ବି। ମଦ ପି ଧୀରେ ଧୀରେ, ମଦ ପି ଛୋଟା ତୁ ମଦ ପି ଧୀରେ ଧୀରେ ମଦ ପି। ଏଇ ବେଶୀ ମଦ ପିଇନା। ଯେ ଛୁଆ କହିବ କହିତି ରହିବ, ଏହା କରିଛି ଭାରତ ଆଇନ ହେ ଜାତି ଆମର। ହେ ଯେ ଛୁଆ କହିବ କହିତି ରହିବ,
ବ୍ରହ୍ମପୁର ଲାଞ୍ଜିପୁର ହେବରେ ପୟ ଆଜ୍ଞା
ମାନେ ଜେଲ ଖଟିବା ପାଇଁ ବାଧ୍ୟ।
ବାଧ୍ୟ।
ଯଦି ତୋତେ ଛୁଆ କହିଲେ ଚଳୁନି, ତାହେଲେ ତୁ କି କାମ କରୁଛୁ କହିଲୁ?
ହଁ, ମୋ କାମ ଟିହିଟୋଳ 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 ହିଟୋଳ ହିଟୋଳ ଟିହିଟୋଳ ଟିହିଟୋଳ ହିଟୋଳ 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 ହିଟୋଳ।
ହଁ,
ଖୁଡ଼ିକି ଦଦା ମାଇଲା ଧା, ଖୁଡ଼ିକି ଦଦା ମାଇଲା ଧା, ଜଇଁକି ଶାଳୀ ମାଇଲା ଧା।
ଖିଡ଼ି ତାକେ ଗଧିଦିନି ଧା।
ଏ ଖୁଡ଼ିକି ଦଦା ମାଇଲା ଧା,
ଏଟା ତୋର ଏଇଟା କି କାମ କହିଲୁ?
ଏଇଟା ଜଇଁକି ଶାଳୀ ମାଇଲା ଧା।
ହଁ, ଆରେ ଏଟା ହଉଛି ତୋର କାମ ନାଇଁ?
ହଁ, କାମ ବୁଝିବା ନା ନାଇଁ ଗା?
ଆରେ ନାଇଁ,
ଏ ଖୋଳ କାମ କରୁ ପଙ୍କଜ କିଆରୁ ପୁରା ପକେଇ ଦେଉଛି କିରଣ।
ଖୋଳ କାମ କରୁ ପଙ୍କଜ ତିଆରୁ ବୁଡ଼ା ପକାଇ ଦେଉଛୁ କିରଣ।
ବୁଢା ଆହୁରି ଡୁବିତ ବାଲା ହେ କାମ କରୁ ଭଲା, ଆହୁରି ଡୁବିତ ବାଲା ହେ ସାଜୁ କରୁ ଭଲା, ଚୋରିଆ ନାୟକ ଅଟେ ମୋ ନାମ ହେ ଜାତି ଆମର।
ହଁ, ଆଚ୍ଛା, ଜାତି ଆମର ଆମେ ହରିଜନ ହେ ଜାତି ଆମର। ଆରେ ଛୁଆ କହିଲେ ଚଳୁନି, ବୁଝିଲୁ? ଏସବୁ ଛାଡ଼େ, ଏଇଠି ହରି ଅର୍ଜୁନ ବିଜେ କରିବେ।
ଛାଡ଼ିଦେବି। କିଏ କିଏ?
ହରି ଅର୍ଜୁନ ମହାପ୍ରଭୁ, ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ। କଣ ରେ, କଣ ରେ, ଗୋଟେ ଇଟା ଧରି ଆଇଲୁ?
ଆରେ ତ ଭଉ
ଏଇ କଣ? ହରେ ତା ନାଁ ଧର, ଆରେ ତା ନାଁ ଧରିଲା ତ କଣ ତୁ କଣ ଏଠାଣି ରାଗିଲୁ?
ତା ନାଁ ଧରିଲେ ପଥରରେ ଘଷିକି ନିଆଁ କାଟିଦେବି।
କଣ ପାଇଁ ତୁ ପଥର ମାରିଦବୁ?
କହୁନ ଆଜ୍ଞା, କଣ କହିବି?
ହଁ
ମୁଁ ତ ସହଜେ ମଦୁଆ ଲୋକ ଆଜ୍ଞା, ମତେ 10 20 ମିଳିବାକୁ ନଥିବ।
ହଁ ହଁ, ନାଇଁ,
ମୋ ତୁଲେ ସେ ଭାକୁଡ଼ା ପିଲା ହାରିଆ ଅର୍ଜୁନ ମୋ ତୁଲେ ଦିଟା କଣ କାଟିଦେଲା ଆଜ୍ଞା।
ହଁ,
35 ଟଙ୍କା 70 ଟଙ୍କା ଆଜି ପର୍ଯ୍ୟନ୍ତ ବାକି ଆଜ୍ଞା।
ପଇସା ଦେଇନି ଆହୁରି।
70 ଟଙ୍କା ଦେଇନି ଆଜ୍ଞା,
ଆରେ ସେ ତମ ଗାଁ ହାଡିଆ କଥା ମୁଁ କହୁନି।
କେବେ ଦଉନି କି ମଦ ପିଇବାକୁ ଡାକୁନି ଆଜ୍ଞା।
ଆରେ ତମ ଗାଁ ହାଡିଆ କଥା ନାହିଁ, ମହାଭାରତ ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ, ବୁଝିଲୁ?
ଆଉ ଓ ମହାଭାରତରେ ଯୋଉ ଭୀମା ଅଛି ତଳଟା,
ଭୀମର, ଭୀମର ସାନ ଭାଇ।
ହଁ ଏ ଯୋଉ, ହଁ ରେ ଯୋଉ ମଧ୍ୟମ,
ଏଇ ପାଣ୍ଡବ ତୋର ହବନି, ରଖେ।
ମଧ୍ୟମ
ଅର୍ଜୁନ ମହାପ୍ରଭୁ ଆସିବେ।
ଆସିବେ।
ହଁ, ଏ ଜାଗା ଏ ଯୋଉ ସବୁ ଖଜା ଜରି ପକେଇନୁ, ସବୁ ନିର୍ମଲରେ ଝାଡୁ ମାରି ଚାଲିଯା।
ଆସିବା ପୂର୍ବରୁ କେଉଁ କରି
ଝାଣ୍ଟବୁ
ଆଉ କିଛି କରିନି, ମୁଁ ଭାବୁଥିଲି ପରିଷ୍କାର କରିଦେଲି।
ନାଇଁ। ଏଇ ଏବେ ତ ଦେଖୁଛୁ ଓଦା ହେଇକିରି ଅଛି, ଆଉ ଥରେ ତୋତେ ସେ କଥା କହୁନି। ଆରେ ପରିଷ୍କାର କି ସେ କଥା ନେଇ, ଝାଡୁ ମାରି ଯିବାକୁ କଥା କହୁଛି।
ଓ ଝାଣ୍ଟେବି ଆଜ୍ଞା,
ହଁ ହଁ ହଁ, କଣ ହେଲା?
ମୁଁ ସେ କାମ କରିନି ଆଜ୍ଞା।
ଏ କାମ ତୁ କରନୁ?
ମୋର ପ୍ରେଷ୍ଟିଜ ଦେଖି ଜାଣିପାରିଲା ଆଜ୍ଞା।
ଆଚ୍ଛା, ତଳ କାମ ତୁ କରନୁ, ଆଉ କଣ କରୁଛୁ?
ଉପରେ କାମ କରୁଛି,
ଉପରେ କଣ କାମ କରୁଛୁ?
ଉପରେ ତୁ ଜାଣିପାରିବୁନି, ଜାଣିପାରିବୁନି।
କଣଟା?
ଉପରେ କଣ ଇନ୍ଦିରାବାସ ଭାବୁଥିଲୁ କି ରେ?
ହଁ, ଆଉ?
ଇନ୍ଦିରାବାସ କାମ ନାହିଁ। ଦେଖୁଛୁ ହେ କୋଣ କଟା ଲୋକ କେମିତି ଆଇଲେନି ଖମ୍ବାକୁ।
ହଁ ହଁ,
କାମ ଦେଖି ଜାଣିବାକୁ ପଡିବ ଆଜ୍ଞା।
ଆଚ୍ଛା, କି କାମ କରୁଛୁ କହିଲୁ?
ଚାକିରି କରୁଛି ଆଜ୍ଞା,
ଏ ଚାକିରି କୋଉଠି କୋଉଠି?
ପ୍ରାଇଭେଟ ଜଏନ୍ ହଉନି, ଚାକିରି ଗଭର୍ଣ୍ଣମେଣ୍ଟ ଜବ୍ ଆଜ୍ଞା।
ହଁ ହଁ, ଆଚ୍ଛା, କି ଚାକିରି କରୁଛୁ କହିଲୁ?
ବ୍ରହ୍ମପୁର 16 ବର୍ଷ ଚାଳରେ।
ବ୍ରହ୍ମପୁରରେ କି ଶୌଚାଳୟ? ଓ କଣ ପର୍ସା ପର୍ସି ଦିଆ ନିଆ କରୁଛୁ,
ହେ ସେ ଦିଆ ନିଆ କିଏ କରିବା, ଘଣ୍ଟା ବାତ ହେଇଯିବ।
ଖଲି କାଟୁଛୁ,
ହେ ଖଲି କିଏ କାଢିବ, ନାଳ କିଏ ମାରିବ, ପାଲ କିଏ ଆଣିବ, ତା କି କାମ ଆଜ୍ଞା।
ଆଉ କଣ ଚାକିରିଟା ତୋର କଣ?
ମୋର ପ୍ରେଷ୍ଟିଜ ଗୋଟେ ଅଛି ନା।
ହଁ ଅଛି ତୋର ଯେ। ଆଚ୍ଛା ଶୁଣେ, ଆଚ୍ଛା ଚାକିରିଟା କଣ କରୁଛୁ କହ?
ଲେଟ୍ରିନ୍ କାଢୁଛି ଆଜ୍ଞା।
ମୂର୍ଖ ପିଲା, ଲେଟ୍ରିନ୍ କାଢୁଛୁ ଆହୁରି କହୁଛୁ ମୁଁ ଚାକିରି କରୁଛି। ନାଇଁ,
କଣ ଆଜ୍ଞା ଏତେ ପାଟିରେ କହୁଛ, ଲୋକ ସବୁ ଜାଣିଦେବେ। ମୋର ଗୋଟେ ପ୍ରେଷ୍ଟିଜ ଅଛି ନା।
ଅଛି ଅଛି। ହେଲେ କେତେ ଘଣ୍ଟା କାମ କରୁଛୁ?
12 ଘଣ୍ଟା ଆଜ୍ଞା,
ଆଉ ଆଗେ କେତେ ଘଣ୍ଟା କରୁଥିଲୁ?
8 ଘଣ୍ଟା, 8 ଘଣ୍ଟା କରିଥିଲା, ଭଲ ଚାଲିଥିଲା ଆଜ୍ଞା।
8 ଘଣ୍ଟା। ହେଲେ ଆଚ୍ଛା, ଚାକିରି ସେ କାମ ତୁ କରୁଛୁ, ଏ କାମ କରିବ କିଏ?
ହଁ ଇଏ
କଣ ଇଏ? ଇଏ ବୋଇଲେ କିଏ?
କେମିତି ଜାଣିପାରୁନା ଆଜ୍ଞା?
କଣ ଜାଣି
ତମକୁ ସେ ଲାଇଟଟା ପଡ଼ିଯାଉଥିଲେ ଦେଖାଯାଉନି ଆଉ।
ନାଇଁ ରେ, ଇଏ ସିଏ ବୋଇଲେ କଣ?
କଣ ଆଜ୍ଞା ତମେ ଗାଁରେ ବାହା ହେଇଛ ଜାଣିପାରୁନ ଆଜ୍ଞା? କିଏ ଇଏ?
ଓହୋ, ବୁଝିଗଲି।
ଇଏ
ଓ ତୋ ସ୍ତ୍ରୀ ଆଇବ କି ରେ?
ନାଇଁ ଆଜ୍ଞା, ସିଏ ଆଇବ
ଆଉ ଡାକିଦେ।
ନାଇଁ ଆଜ୍ଞା। ଆଜ୍ଞା ମୁଁ ଡାକିଲେ ଆଇବନି ଆଜ୍ଞା, ତମେ ଡାକିଦିଅ।
ହଁ ହଁ, ଆଉ କିଏ ଡାକିବ? ତୋ ମାଇକିନା ମୁଁ ଡାକିବି?
ଆ ମୋ ମାଇପ
ଆଚ୍ଛା ଶୁଣେ, ତା ନାଁଟା କଣ କହିଲୁ?
ତା ନାଁ କହିବି ଖରାପ ହେବନି ନା ଆଜ୍ଞା?
ହଁ, ନାଇଁ ନାଇଁ ନାଇଁ, ଖରାପ ଭାବିନି, କହ।
ତା ନାଁଟି ହଉଛି ମା ଆଜ୍ଞା,
କଣ ମା?
ଟିମା।
ଟିମା।
ଏ ଟିମା ବୋଲେ ଭାଙ୍ଗିଲା ଆଜ୍ଞା, ଟିମା ନାଇଁ ଆଜ୍ଞା, ତା ନାଁ ଟିମା।
ହଁ, ଓହୋ, ମା ବୋଲି ଡାକିଲେ ଆଇବ?
ତମ ଡାକ।
ଡାକିଲି। ତୋ ଘରଟା କୋଉଠି କହିଲୁ? ଲାଷ୍ଟରେ
ନାଇଁ ଆଜ୍ଞା, ଦେଖିବାକୁ ପଡିବ। ବୁଲର ଦିଟା ଥିଲା, କାର ଗୋଟେ ଥିଲା,
ଡାକିଲି।
କୁଆଡେ ମୁଁ ଜାଣିପାରୁନି ଆଜ୍ଞା, ନିଶା ହେଇଗଲାଣି।
ଓ ମା ବୋଲି ଡାକିବି ତ?
ଡାକ।
ଏ ମା, ଆସିଲୁ ଆସିଲୁ ଆସିଲୁ।
ଆଇଲା ଆଜ୍ଞା।
ତୋତେ ଜଣା ଆଇଲାନି ନା ଦେଖେଦି।
ଆଇଲେ ତମ ଘର
ହେଇ, ତୋ ମାଇକିନା ଆମ ଘରେ କଣ କହିବ ରେ?
କହିଗଲେ ତମ ଶଳା ମାନେ ତମ ରଖିବା କି ଦଣ୍ଡା କରିଦେବି
ମୂର୍ଖ ପିଲା। ଆରେ ଆରେ, ତୋ ମାଇକିନା ତୁ ଡାକେ ବେଲୁ ମୁଁ ଡାକିଲି।
ଆଜ୍ଞା।
ହଁ,
ତମକୁ ଏବେ ମୁଁ କରିବି
କଣଟା କରୁ?
ଆ ପ୍ରଶ୍ନ।
ଅପରେସନ? ସେ ଛକକୁ ଯା, ଗୋଟେ କ୍ଲିନିକ ଖୋଲୁ, ସେଇଠି ଖୁର କତୁରୀ ଧରି ବୋଉ ଗଣିଆନାଳ ଛକରେ ଯିଏ ବୁଢା ବା ଯାଉଥିବେ ତାଙ୍କର ଅପରେସନ କରି ଛାଡୁଥିବ। ହେଲା? ହଁ, ହେଲା।
ଆଉ କଣ କହିଲା ଆଜ୍ଞା?
ଆଉ ଅପରେସନ କଣ କହୁଛୁ?
ନାଇଁ ଆଜ୍ଞା, ଅପରେସନ କରିଗଲେ ନୂଆ ବ୍ଲେଡ ଦରକାର।
ହଁ ହଁ,
ମୋ ପାଖରେ ତ ବିଷ ଖାଇବା ପଇସା ନାହିଁ, ବ୍ଲେଡ କୋଉଠୁ ଆଣିବି?
ଆଚ୍ଛା, ଆଉ କଣ କରୁ?
ଆ
ହଁ,
ପ୍ରଶ୍ନ।
ଓହୋ, ମୁଁ ଗଲେ ପ୍ରଶ୍ନ କରିବୁ। ଆଚ୍ଛା, ମୁଁ ଏଠି ବସିଛି, କଣ ପ୍ରଶ୍ନ କରିବୁ କରେ?
ଆଜ୍ଞା, ତମେ ମୋ ମାଇପକୁ, ତମେ ମୋ ମାଇପକୁ କଣ ବେଇଲ?
ହଁ ହଁ ହଁ, ମା।
ଯଦି ମୋ ମାଇପ ତମର ମା ହେଲା, ମୁଁ ତମର କଣ ହେବି କହିଦିଅ ଆଜ୍ଞା, କହିଦିଅ ଆଜ୍ଞା।
ହଁ ହଁ, ଶୁଣେ, ଏ ପାଠ ମୁଁ ପଢିନି, ହେଇଠି ତାକୁ ପଚାରେ, ସିଏ କହିଦବ। ତୁ ଯୋଉ ମଦ ଦେଇଥିଲୁ ତାକୁ ପଚାରେ, ସିଏ କହିଦବ ସାଙ୍ଗେ ସାଙ୍ଗେ। ତୋର ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ କହିବ।
ଛାଡ଼ ଆଜ୍ଞା, ତମେ କଣ କହିବ?
ହଁ ହଁ,
କେତେ ମାଷ୍ଟରକୁ ମୁଁ ମଦ ପିଇବା ପାଣି ପିଇ ଦେଇଛି, ତମେ କି କହିବ? ମୋ ପିଲା,
ଆଚ୍ଛା, ନହେଲେ ତୋ ପ୍ରଶ୍ନ ତ ତୁ କହିଦେ।
ମୁଁ କଣ କହିବି ଆଜ୍ଞା?
ହଁ ହଁ, କାଇଁ କାଇଁ?
ମୋ ପିଲା ଅଛି କହିବ, ମୋ ବଳିଆ ପିଲା କହିବ। ପିଲା ପିଲା, ମୋର ମାଇପ ଯଦି ତୋର ମା ହେଲା, ମୁଁ ତୋର କଣ ହେବି କହିଦେ। କରେ ଥୋ ମା ମୁଡୁ କହିପାରୁନି ରେ ଆଜ୍ଞା।
ହଁ,
ସବୁ ପାସ୍ ଏ ଫେଲ କି
ଫେଲି ଫେଲି, ତୁ ପାସ୍ ହେଇଯା।
ନିଶା ଆଜ୍ଞା। ନମସ୍କାର ଆଜ୍ଞା, ନିଶା ହେଇଲାଣି ଆଜ୍ଞା। ହଁ ହଁ, ହେଲେ କଣ କରିବା?
ନାଇଁ ନାଇଁ, ଆମେ କି ହେଲେ କହିପାରିବୁନି, ତୋ ପ୍ରଶ୍ନର ଉତ୍ତର ତୁ ନିଜେ କହିଦେ।
ମୁଁ ନିଜେ ଏକା କହିବି, ତମେ ସମସ୍ତେ ଫେଲି, ମୁଁ ଶଳା ପାସ୍ ହେବି।
ହଁ ହଁ, କାଇଁ କେମିତି ପାସ୍ ହବୁ?
ପାସ୍ ହେବି ଆଜ୍ଞା।
ହଁ
ଡାକିଲେ ମୋ ମାଇପକୁ ମା ବୋଲି ମୁଁ ବି ବୋ।
ହଁ, କଣ ହେଲା ରେ? କଣ ଆରେ, ସେ ପିଲାଟା କଣ ବାଡ଼େଇ ଯାଉଛୁ ରେ?
ଦେଖ ଆଜ୍ଞା, ତମ ଆଖି ଆଗରେ ନା କରିଦଉଛି। ଦେଖ ଆଜ୍ଞା, ଦେଖ ଆଜ୍ଞା,
ବୋଲେ ଓ ସିଏ ଆଁ କରି ରହୁଛି ବୋଲେ ଓ କରିଦବ ବୋଲେ ତୁ ଡରିଗଲୁ କି ରେ?
ଓ କତ ଦେଖ ଆଜ୍ଞା, ଦେଖ।
ନାଇଁ ନାଇଁ, ଓ କରିବନି। ସେ ପିଲା ଲୋକଟା ହାଇ ମାରୁଥିଲା, ବୁଝିଲୁ?
ଓ ଡାକ୍ତରଟାକୁ ହାଇ ମାରୁଛି।
ହାଇ ମାରୁଛି, ହେଲା।
ଓ କରିବନି ନା?
ଓ କରିବନି, ଓ କରିବନି, କହ।
ଏ ଓ କରିବନି କି? ଓ କରିବ ବୋଲେ ମାଡ଼ିରେ ବିଆ।
ନାଇଁ, ହଁ, ନାଇଁ, ଓ କରିବନି, କହ।
ଆଜ୍ଞା ଡାକିଲେ ମୋ ମାଇପକୁ ମା ବୋଲି ମୁଁ ବି ବାପାରେ।
ହଁ, କୁଆଡେ କେତୁରି ଓ କଲେ ରେ?
ମୋ କାନ ଜ୍ଞାନ ପାଇଗଲା ଆଜ୍ଞା, ମୋ କାନ ଜ୍ଞାନ ପାଇଗଲା।
ଆଁ, କାନଟା ଜ୍ଞାନ ପାଇଗଲା, ପବିତ୍ର ହେଇଗଲା।
ହଁ ଆଜ୍ଞା, ପବିତ୍ର ହେଇଗଲା।
ଆଉ ଟିକେ ଡାକ, ଆହୁରି।
ଆହୁରି କଣ ଡାକିବି ଆଜ୍ଞା?
ହଁ
ମୋର ଏତେ ବୋପା, ମୋର ଗୋଟିଏ ମା, ଆଉ କେତେ ଦଉଥିବେ ଭଗବାନ ପ୍ରଭୁ।
ହଁ ହଁ, ଖାଇବାକୁ।
ହଁ, ଖାଇବାକୁ ଖାଇବାକୁ ଆଜ୍ଞା।
ଆଚ୍ଛା,
ହେଲେ ମତେ ବଡ ସତ ଲାଗୁଛି, ମୁଁ ଆହୁରି ଡାକି।
ହଁ, ଡାକେ ଡାକେ।
ବାପାରେ ବାପାରେ ବାପାରେ, ପୁଅରେ, ମାଇପର ଭାଇରେ। ଆଜ୍ଞା, ଭିତରେ ଭିତରେ କରିଦେଲି ଆଜ୍ଞା।
ହଁ, ଏଇ ଡାକେ।
ହଁ, ଡାକିବି ଦଣ୍ଡନାଚ ସରେ ଡାକିବି ଆଜ୍ଞା, ଚୈତ୍ର ମାସ ଦଣ୍ଡନାଚ ସରେ।
ହଁ, କାହିଁ ଟିକେ ଡାକିଲୁ?
ଆସ ଆସ ରେ କିରେ କେଳି ମକୁନ୍ଦର ଗନା କିରେ ରସିକ କୁଳମ
ଦନା ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ କିରେ ନବରଙ୍ଗୀ ଭଲା ଭଙ୍ଗୀ ବଞ୍ଚି କି ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି କିରେ ମୁଁ ଚଣ୍ଡାଳ ନ ଜାଣିଲି ସଙ୍ଗେ ତୋତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତୁ ଧନ କିରେ ସଙ୍ଗେ ଯଦି ଥାନ୍ତୁ ଧନ ରଙ୍ଗେ କରନ୍ତି ଗମନ। ଏକା କରି ଗଲୁ ତୁହି କିରେ ଏକା କରି ଗଲୁ ତୁହି ଦକା ମୋ ମନେ ଆସଇ।
କାହିଁକି ହେ ରଙ୍ଗର ତନ ଡାକ ମତେ, କାହିଁକି ହେ ରଙ୍ଗର ତନ ଡାକ ମତେ। କର୍ଣ୍ଣେ ଶୁଣି ମନ ଛନ, କର୍ଣ୍ଣେ ଶୁଣି ମନ ଛନ ହୋଇଲା ହେ ରଙ୍ଗର ତନ ଡାକ ମତେ। ହଇ କେ ଶାନ୍ତେ
ଛିଆ
ଅଳିକି ହଉଥିବା।
ଐଶିଲକ୍ଷଣୀ ହେଇଥା, ପାଚଲା ବେଳରେ ସିନ୍ଦୁର ନାଇଥା।
ବୁଢୀ ହେଲା ପନ୍ତେ ପିଲା ପାଉଥା।
ଚଣ୍ଡାଳ ପିଲା, ମୁଁ ତୋତେ ପଚାରିଲି, ବୁଢୀ ହେଲା ପର୍ଯ୍ୟନ୍ତ ତୋ ମଥାରେ ସିନ୍ଦୁର ଝଟୁକୁ ଥାଉ। କଣ ହେଲା କହ।
ହଇ କେ ଶାନ୍ତେ, ଆମର ତାଙ୍କୁ ଦେଖିଛ କିଏ?
ଓ ଆମ୍ବ ଟାଙ୍କୁ ଏବେ କୋଉଠି ଆୟୋ?
ନାଇଁ ହେ, ତାଙ୍କୁ ନାଇଁ, ମୋ ପତି,
ହଁ, ପଟି ନା ଗନ୍ଥାବା
ମୋ ଗେରସ୍ତ,
ବଟଗଛ ମୂଳେ ଉସ୍ତ।
ମୋ ସ୍ୱାମୀ,
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମା ମୋ ଘଇତା ହେ।
କଣ କେଠାଣି ରାଧେଇକିରି କହୁଛୁ? ଆ
ଆଉ ଯେ
ମଣିଷକୁ ଥରେ ପଚାରିବ, ଦିଥର ବାରମ୍ବାର ପଚାରିଲେ ବର୍ଷା ଦିନଟା ଖରା ତ ହିଟ୍ ଗଲା।
ତୋର ବେଶୀ ହିଟ୍ ହେଇଯାଉଛି ହେଲା, ତାର ନ ହଉନୁ।
ହିଟ୍ ହେଲେ ଖଣ୍ଡ ପିଇ ଶୋଇପଡ଼ିଯାଏ।
ଏ ଝିଅ, ତାର ରୂପ ବର୍ଣ୍ଣ ଖୁଣ ଗୁଣ କହିଲେ ସିନା ମୁଁ ଜାଣିବି।
ହଁ, ମଲା ଯା ହଇଏ ସାନ୍ତେ, ସେ ବାଡ଼ିପଡ଼ା ରୂପ ବର୍ଣ୍ଣ ଗୁଣ ଥୁଣ କହିଲେ ନା ମତେ ବଡ଼ ଲାଜ ଲାଗୁଯିବା।
ହଁ ଓ ହଁ, ତୁ ଏମିତି ଲାଜ କଲେ ହବ କି?
କି
ଖୋଲିକିରି କହିଲେ ନା ସିନା ମୁଁ ଜାଣିବି।
ଖୋଲି କହିବି?
ହଁ ହଁ ହଁ,
ଜହ୍ନିମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତରାଟିଏ, ଚିକଣ ବୋଲି ସାନ୍ତେ ଖଜୁରୀ ଗଛର ଓଳି ଆଣିଛି, ଉଚ୍ଚ କଲେ ତାଳ ଗଛର ଅଧେ, ମୁଣ୍ଡ ତାର ହଣ୍ଡା ପରି, ହଁ, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ ଗିନା ପରି, ଆଉ ତା ଜିଭଟା ହଉଛି ଶାବଳ ପରି ଲମ୍ବା।
ଓଳି ଆଣିଛି ଅଧେ, ବଡ ମୁଣ୍ଡ, ହଁ, ଶାବୁଳ ପରି ଯିବ, ଏଇପରି ଲୋକଟି।
ହଁ ସାନ୍ତେ। ହଁ ହଁ,
ଝିଅ ମଦ ଖାଉଛି?
ଏମା କି କଥା କହୁଛ ଏ ସାନ୍ତେ?
ହଁ,
ବାଡ଼ି ପଡା ସଦାବେଳେ ଖାଲି ମାଟିକା କଥା ହଉଛି ଏ ବୋତଲଟା।
କଣଟା ବୋତଲଟା
ହଁ,
ପାଟି ପାଟି ଜିଣା ହେଇଯାଇଛି ଛାଡ଼ିକି ଆଉ।
କେତେବେଳେ ପାଟିରୁ କରୁନି ନାଇଁ। ହେଲେ ଶୁଣେ, ମଦ ଖାଉଛି ଏହିପରି ଲୋକଟି ଏବେ ଅଳ୍ପ ସମୟ ହେଲା ମୋ ସହିତ ବିଜି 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 ହେଲା।
କୁଆଡେ ଗଲା?
ମୋତେ ପଚାରିଲା, ଆଜ୍ଞା ବନ୍ଧ କପଟେ?
ହଁ ସାନ୍ତେ।
ମୁଁ ତାକୁ ସେପଟେ ଦେଖେଇଦେଲି, ସେପଟେ ରୋଡ ଆଡ଼େ ଯାଇଛି, ସିଆଡ଼େ ଯା ବୁଲି ବୁଲି ଯା ଦେଖି ଦେଖି।
କୋ ପଟେ? ହଇ କିଏ ସାନ୍ତେ?
ହଁ
ଏପଟେ ଯିବି ଯେ ଗଲେ ଚିହ୍ନି ପାରିବି ନା?
ହଁ, ଯେ କଣ ହେଲା, ତୋ ନିଜର ସ୍ୱାମୀଟାକୁ ତୁ ଚିହ୍ନି ପାରୁନି?
ନାଇଁ ଏ ସାନ୍ତେ।
କେତେ ବର୍ଷ ହେଲା ବାହା ହେଲୁଣି କି?
ଏ ମା, କେତେ ବର୍ଷ ହବ? ବଡ ନହେଲେ 5-6 ବର୍ଷ ହେଲାଣି।
5 ବର୍ଷ ହେଲା ବିବାହ ହେଲୁଣି, ତୋ ନିଜର ସ୍ୱାମୀଟାକୁ ତୁ ଚିହ୍ନି ପାରୁନି,
ନାଇଁ ସାନ୍ତେ, ସେ ଗାଁରେ ରହୁନି।
କେବେ ଘରେ ରହୁନି।
ନାଇଁ।
ମାରିଏଲେଣ୍ଡ୍ରା
ଭାଇ ଶୁଣରା,
ହେରି ଆଉଛି ତୋତେ ହେଲେ। ଆରେ ଦିନ ବେଳେ କେବେ ଘରେ ରହୁନୁ?
ସା ପଡ଼ିଆ ପୋ, ସା ପଡ଼ିଆ ରୁମ୍ ପୋ,
ହଁ, ସା ପଡ଼ିଆ ରୁମକୁ।
ବୁଝିବନ ରେ ପୋ। ତାମିଲି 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 ଶୁଣୁଆ, ତାମିଲି ତାମିଲି ତେରିମା, ତାମିଲି ତେରିମା ସାପଡ଼ିଆ ଡ୍ରାଇଭର ବା
ହଁ ତାମିଲି ସାବିରେ ଯାଇପାରିବା ଆଇପାରିବା, କେତେ ତାମିଲ ମାସିଙ୍ଗି ଏ ହେଲେ ଏ ଝିଅ,
ୟା ଆ ୟା। ହଁ।
ହଁ
ହେଲେ 5 ବର୍ଷ ଭିତରେ କେବେ ହେଲେ ଦେଖିନୁ?
ସାନ୍ତେ, ଗୋଟେ ଥର ଦେଖିଛି।
ଗୋଟେ ଥର ଦେଖିଛୁ ପରା।
ହଁ,
ତୁ ଗୋଟେ ଥର ଦେଖିଥିଲେ ତୁ ଚିହ୍ନିଦା ପିଲା ଚିହ୍ନିଦବୁ, ଯା ଖୋଜି ଖୋଜି ଯା।
ହେଲେ ସାନ୍ତେ ଖୋଜି ଖୋଜି ଯିବି।
ଓ ହଁ, ଖୋଜି ଖୋଜି ଯା, ଆଇଲେ ମୁଁ ରଖିଦେଇଥିବି ହେଲା।
ହଉ ଠିକ ଅଛି। ହଉ।